ମତ୍ସ୍ୟଜୀବୀଙ୍କ ଟଙ୍କା ବାଟମାରଣା, ମିଳିମିଶି ଖାଇଗଲେ କୋଟି କୋଟି ଟଙ୍କା। ଚିଲିକାର ମତ୍ସ୍ୟଜୀବୀକୁ ଡଙ୍ଗା, ଜାଲ, ଲାଇଫ୍ ଜ୍ୟାକେଟ୍ ଓ ମେସିନ୍ ଯୋଗାଣରେ ହଜାର ହଜାର କୋଟି ଟଙ୍କାର ଠକେଇ ଅଭିଯୋଗ। ଅନୁସୂଚିତ ଜାତି ଓ ସାଧାରଣ ବର୍ଗର ମତ୍ସ୍ୟଜୀବୀଙ୍କୁ ଯଥାକ୍ରମେ 60 ଓ 40% ସବସିଡି ପ୍ରଦାନ ପାଇଁ ସରକାରୀ ବ୍ୟବସ୍ଥା ରହିଛି। କିନ୍ତୁ ମତ୍ସ୍ୟ ସମ୍ପଦ ବିଭାଗର କେତେକ ଅଧିକାରୀ, ଦଲାଲ ଓ ଡଙ୍ଗା ଯୋଗାଣକାରୀ ସଂସ୍ଥା ମିଳିମିଶି ସବସିଡିର ସିଂହଭାଗ ଲୁଟି ନେଉଥିବା ଅଭିଯୋଗ ଆସିଛି।
7,40,000 ଏଷ୍ଟିମେଟ୍ ଥିଲା ପରେ ସେମାନଙ୍କର 4,44,000 ପର୍ଯ୍ୟନ୍ତ ସବସିଡ଼ି, 50,000 ପର୍ଯ୍ୟନ୍ତ ସବସିଡ଼ି ଅଛି। ତେଣୁ ସେଥିରୁ ଲୋକମାନେ ଫ୍ରି ଅଫ୍ କଷ୍ଟରେ ଡଙ୍ଗା ପାଇବା କଥା। ଡଙ୍ଗା, ଜାଲ ଆଉ ମେସିନ୍, ଲାଇଫ୍ ଜ୍ୟାକେଟ୍। ଲାଇଫ୍ ଜ୍ୟାକେଟ୍ କାହାରିକୁ ଦେଉନାହାନ୍ତି ବିଲ୍ଡରମାନେ, ଡଙ୍ଗା ଯୋଗାଣକାରୀ।
ପ୍ରକୃତରେ ସରକାରଙ୍କର ଯେଉଁ ଯୋଜନା ଆସୁଛି, ଡଙ୍ଗା, ଜାଲ, ମେସିନ୍, ପ୍ରକୃତରେ ଗରିବ ଲୋକମାନେ ପାଉନାହାନ୍ତି, ଯେଉଁମାନେ ପାଇବା ପାଇଁ ମାନେ ଯୋଗ୍ୟ। ଏଥିରେ କ'ଣ ହେଉଛି ନା କେଳେଙ୍କାରୀ ହେଉଛି। ଯିଏ ଡଙ୍ଗା ମେକିଂ କରୁଛି, ସେ କ'ଣ କରୁଛି ନା ତା'ର ନିଜ ନିଜ ଲୋକମାନଙ୍କୁ ଦେଖିକି ସେ ଦେଉଛି।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ବାଲୁଗାଁ ମତ୍ସ୍ୟ ସମ୍ପଦ ଅଧିକାରୀଙ୍କ ଅଧୀନରେ କାଳୁପଡ଼ା ଘାଟ, ବାଲୁଗାଁ, ରମ୍ଭା ଓ ସାତପଡ଼ାକୁ ନେଇ ଚାରୋଟି ୟୁନିଟ୍ ରହିଛି। ଏହି ୟୁନିଟ୍ କ୍ଷେତ୍ରରେ ରହିଛି ସରକାରୀ ପଞ୍ଜୀକୃତ 7ଟି ଡଙ୍ଗା ନିର୍ମାଣକାରୀ ସଂସ୍ଥା। ଏଥିପାଇଁ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ 2,53,000 ଟଙ୍କା ରିହାତି ମିଳୁଛି। ହେଲେ ମତ୍ସ୍ୟଜୀବୀ 1,80,000 ଟଙ୍କା ଦେଇ ଡଙ୍ଗା ନିର୍ମାଣ କରୁଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନାରେ 4,50,000 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳୁଛି। କିନ୍ତୁ ମତ୍ସ୍ୟଜୀବୀ 80ରୁ 90 ହଜାର ଟଙ୍କା ଦେଉଥିବା ଅଭିଯୋଗ ଆସିଛି। ଲକ୍ଷ୍ମଣ ବେହେରା ନାମକ ଜଣେ ହିତାଧିକାରୀ ତାଙ୍କର 4,42,000 ଟଙ୍କା ହଡପ କରାଯାଇଥିବା ସମ୍ପର୍କରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏପରିକି ହିତାଧିକାରୀଙ୍କୁ ମଞ୍ଜୁର ସବସିଡିରୁ ଅଳ୍ପ କିଛି ଅର୍ଥ ଦେଇ ଅବଶିଷ୍ଟ ଟଙ୍କାକୁ ସମସ୍ତେ ବାଣ୍ଟି ନେଉଥିବା ଅଭିଯୋଗ ଆଣିଛନ୍ତି।
ପଇସା ହଡ଼ପ ହେଇଛି 4,42,291 ଟଙ୍କା।
ଆଚ୍ଛା, ଆପଣ କ'ଣ ଜାଣିନଥିଲେ ସିଗ୍ନେଚର ମାରିଛନ୍ତି?
ମୁଁ ସିଗ୍ନେଚର ମାରିଦେଲି ଆଜ୍ଞା, ମୁଁ ମୂର୍ଖ ଲୋକ। ମୋତେ ଯେଉଁଥିରେ କହିଲେ ମୁଁ ସେଇଥିରେ ସିଗ୍ନେଚର ଦେଲି। ସିଏ ସଡ଼ନ ଏଟିଏମ୍ଟା ନେଇକି ପଳେଇବେ ବୋଲି କିଏ ଜାଣିଛି କି? ମୁଁ ବ୍ୟାଙ୍କରୁ ଜାଣିଛି ସଡ଼ନ ଖାତା ଦେଉନ୍ତି କି ସଡ଼ନ ଇଏ ଆମ ଏଟିଏମ୍ ଦେଉନ୍ତି ବୋଲି। ସିଏ ଏଟିଏମ୍ଟା ନେଇକି ମୋତେ କହିଲେ ଘରକୁ ଯାହାରି। ଯେତେବେଳେ ମୁଁ ଆଉ ତାଙ୍କର ନିଜ ଲୋକ ଭାବିକି ଯେତେବେଳେ ତାଙ୍କ ହାତରେ ମିଶିକି ଚଳିଲି, ସିଏ ଏମିତି ମୋତେ ହଡ଼ପ କରିବି, ଠକେଇବେ ବୋଲି କିଏ ଜାଣିଛି?
ଆଜକୁ ପ୍ରାୟତଃ 20 ବର୍ଷ ହେଲା ମୁଁ ଚିଲିକାରେ ମୋ ପରିବାର ନିର୍ବାହ କରୁଛି। କିନ୍ତୁ ମୁଁ ଚାହୁଁଛି ଯେଉଁ ସରକାରଙ୍କ ଯୋଜନା ଆସୁଛି, ସେଇଟା ପ୍ରକୃତ ମତ୍ସ୍ୟଜୀବୀମାନଙ୍କୁ ଦିଆଯାଉ। କେଉଁମାନଙ୍କୁ ଦେଉଛନ୍ତି ନା ଯେଉଁମାନେ ଦୋକାନ କରୁଛନ୍ତି, ଯେଉଁମାନେ ଅଟୋ ଚଲାଉଛନ୍ତି, ଏମାନଙ୍କୁ ସବୁ ଦେଉଛନ୍ତି। ତେଣୁ ଯେଉଁମାନେ ଚିଲିକା ନିର୍ବାହ କରିକି ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି, ସେମାନଙ୍କୁ ଗୋଟାଏ ବି ମିଳୁନି।
ମତ୍ସ୍ୟଜୀବୀଙ୍କ ଅଭିଯୋଗ ଆଧାରରେ ଆମେ ବାଲୁଗାଁ ମତ୍ସ୍ୟ ବିଭାଗ କାର୍ଯ୍ୟାଳୟର ଜଣେ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ହେଲେ ସେ ପ୍ରତିକ୍ରିୟା ନ ଦେଇ ବୁ ମାଡ଼ି ଦେଇ ପଳାଇଥିଲେ। ରଣପୁରରୁ ରଜନୀକାନ୍ତ ମିଶ୍ରଙ୍କ report, Kanak news.
Patra Electronics Big Festival Sale is live now.
Play smarter.
Shop smarter.
କେବଳ
Patra Electronics ରେ।